ତାତିଲାଣି ରାଜଧାନୀ ଭୁବନେଶ୍ୱର। ଆଜି ସକାଳ 5ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.2 ଡିଗ୍ରୀ ଏବଂ 92% ଆର୍ଦ୍ରତା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଆଗାମୀ 3 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ତାତି କମିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହାର ପ୍ରଭାବରେ 18 ଯାଏ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ଯାଏ କିଛି କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆର୍ଦ୍ରତା 92% ବର୍ତ୍ତମାନ ରେକର୍ଡ ହୋଇଛି ଏବଂ ଯେମିତି ଭାବରେ ତାତି ଗୁଳୁଗୁଳି ଅସହ୍ୟ ସକାଳ 5ଟା 30ରୁ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ତାପମାତ୍ରା 5ଟା 30 ସୁଦ୍ଧା 30.2 ଡିଗ୍ରୀ ଏବଂ 92% ଆର୍ଦ୍ରତା ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଜାରି ହୋଇଛି। ଆଗାମୀ 3 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ପରବର୍ତ୍ତୀ ସମୟରେ ତାତି କମିବ ବୋଲି କୁହାଯାଇଛି। ମୌସୁମୀର ବାଟ ଓଗାଳିଛି ବାତ୍ୟା ବିପର୍ଯ୍ୟୟ। 2 ଦିନର ଆଶ୍ୱସ୍ତି ପରେ ପୁଣି ତାତିଛି ଉପକୂଳ ଓଡ଼ିଶା। ରଜରେ ବି ଆକାଶରୁ ନିଆଁ ବର୍ଷୁଛି। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ଆହୁରି 3 ଦିନ କଲବଲ କରିବ ତାତି। ବିଶେଷକରି ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଆଜି ପାଇଁ ଅଧା ଓଡ଼ିଶାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 18 ପରେ ପାଗରେ ପରିବର୍ତ୍ତନ ହୋଇପାରେ। ମୌସୁମୀ ପାଇଁ ବାଟ ଫିଟିବ ଏବଂ 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ବି ରହୁଛି।
ଜଳୁଛି ସାରା ଓଡ଼ିଶା। 3 ଦିନ ଯାଏଁ ନାହିଁ ନିସ୍ତାର। 18 ପରେ ଆସିବ ମୌସୁମୀ। ଉପକୂଳରେ 2 ଦିନ କୋହଲା ପାଗ ପରେ ପୁଣି ଫେରିଛି ତାତି। ଡହଡହ ଖରାରେ ଫିକା ପଡ଼ିଛି ରଜ ମଉଜ। ଉପକୂଳ ଅପେକ୍ଷା ସବୁଠୁ ଅଧିକ ଯନ୍ତ୍ରଣା ଭୋଗୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି ଅସ୍ତ। ଶୁକ୍ରବାର ଅଧା ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କନ୍ଧମାଳ, କଟକ, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼ ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 18 ତାରିଖ ସକାଳ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଫଳରେ ତାପମାତ୍ରା ହ୍ରାସ ପାଇବ। 18ରୁ 21 ଭିତରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ କଟକ ଏବଂ ଖୋର୍ଦ୍ଧା, ଏଇ ଦୁଇ ଜିଲ୍ଲା ପାଖାପାଖି 13 ଜିଲ୍ଲାକୁ ଆମର ସିଭିୟର ହିଟ୍ ୱେଭ୍ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 10 ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଏବଂ କଳାହାଣ୍ଡି, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଆରବ ସାଗରରେ ସୃଷ୍ଟ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ ଗୁଜୁରାଟରେ ମାଡ଼ ହୋଇଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ଓ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି। ହିଟ୍ ୱେଭ୍ ସ୍ଥିତି ଉପୁଜିଛି। ବାତ୍ୟା ଦୁର୍ବଳ ହେବା ପରେ ମୌସୁମୀ ସକ୍ରିୟ ହେବା ପାଇଁ ବାଟ ଫିଟିବ। 18ରୁ ପାଣିପାଗରେ ପରିବର୍ତ୍ତନ ସହିତ ଜଳବାୟୁରେ ପରିବର୍ତ୍ତନ ହେବ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ଆସିବ। ଦିନରେ ଗୁଳୁଗୁଳି ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ହେବ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶାକୁ ମିଳିପାରେ ଭଲ ବର୍ଷା।
17 ତାରିଖ ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯାଉଛି। ବଙ୍ଗୋପସାଗର ମଧ୍ୟ ୱିଣ୍ଡ ଫ୍ଲୋ ରହିବ, ଯେଉଁଟାକି ଆପଣଙ୍କର ଏବେ ବଙ୍ଗୋପସାଗର ନଥିଲା। ବଙ୍ଗୋପସାଗରରୁ ଦକ୍ଷିଣ ପୂର୍ବ ବା ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ, ଯେଉଁଟାକି ଓଡ଼ିଶା ଆଡ଼କୁ ଜଳୀୟବାଷ୍ପ ଆସିବ। ଆଉ ଏପଟରେ ବି ଆପଣଙ୍କର ସାଉଥର୍ଲି ବା ସାଉଥ ୱେଷ୍ଟର୍ଲି ୱିଣ୍ଡ ରହିବ, ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଯାହାଫଳରେ କି ଟେମ୍ପରେଚର ବଢ଼ିବନି, କିନ୍ତୁ ମଝିରେ ମଝିରେ କାଳବୈଶାଖୀ କରାଇବ। 17ରୁ 20 ଭିତରେ, ମାନେ 18ରୁ 20 ଭିତରେ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଆଉ ସେହି ସମୟରେ ଆପଣଙ୍କର ମନସୁନ୍ ବି ଅନସେଟ୍ ହେବାର ବି ସମ୍ଭାବନା ରହୁଛି।
ବିପର୍ଯ୍ୟୟ ଓଗାଳିଛି ମୌସୁମୀର ବାଟ। ସାଧାରଣତଃ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ବର୍ଷା ହୋଇଥାଏ, କିନ୍ତୁ ଏଥର ହୋଇଛି ସାମାନ୍ୟ ବ୍ୟତିକ୍ରମ। ଚଳିତ ବର୍ଷ ଏଥିରେ 10 ଦିନ ବିଳମ୍ବ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହେବ।